28 ବର୍ଷ ତଳେ 1992 ମସିହାରେ ପ୍ରତିଷ୍ଠା ହୋଇଥିଲା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍, କିସ୍। ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନରେ ପରିଣତ ହୋଇଛି ଏହି ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ। କିସ୍ ଭୁବନେଶ୍ୱରରେ 30,000 ଜନଜାତି ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଥିବା ବେଳେ 20,000 ଛାତ୍ରଛାତ୍ରୀ ଏଠାରୁ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଶିକ୍ଷା ମାଧ୍ୟମରେ ଓଡ଼ିଶାର ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କରି ଉଦ୍ୟମରେ ଏବେ କେବଳ ରାଜଧାନୀ ନୁହେଁ, ରାଜ୍ୟର 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ମୟୂରଭଞ୍ଜ କିସ୍ ଶାଖା ଉଦ୍ଘାଟନ ପରେ ବର୍ତ୍ତମାନ ବଲାଙ୍ଗୀର, କଳାହାଣ୍ଡି, ବାଲେଶ୍ୱର ଓ କଟକରେ କିସ୍ର ଚାରିଟି ଶାଖା ନିର୍ମାଣ କାର୍ଯ୍ୟ ଶେଷ ହୋଇ ଉଦ୍ଘାଟନ ଅପେକ୍ଷାରେ। ଆସନ୍ତା 15 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାରେ ଉଦ୍ଘାଟିତ ହେବ କିସ୍ର ସାଟେଲାଇଟ୍ କ୍ୟାମ୍ପସ୍ ମୋତିଲାଲ ଓସୱାଲ କିସ୍, ଯେଉଁଠି ଚଳିତ ଶିକ୍ଷାବର୍ଷରୁ ଶିକ୍ଷାଦାନ ଆରମ୍ଭ ହେବ। ଏହାକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ କିସ୍ରେ ବଲାଙ୍ଗୀର ଜିଲ୍ଲାର 1500 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଖାଲି ସେତିକି ନୁହେଁ, ଏଠାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ କ୍ଷେତ୍ରରେ ଦେଶ ମାତୃକାର ସେବାରେ ନିୟୋଜିତ ଅଛନ୍ତି। ଭୁବନେଶ୍ୱର କିସ୍ ଭଳି ବଲାଙ୍ଗୀରଠାରେ ପ୍ରତିଷ୍ଠିତ ମୋତିଲାଲ ଓସୱାଲ କିସ୍ରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ରହିଛି। ପ୍ରାୟ 20 ଏକର ପରିମିତ ଜମିରେ ବଲାଙ୍ଗୀରଠାରେ ପ୍ରତିଷ୍ଠା ହୋଇଛି ମୋତିଲାଲ ଓସୱାଲ କିସ୍ ଶିକ୍ଷାନୁଷ୍ଠାନ। ପ୍ରାକୃତିକ ସବୁଜିମା, ବୈଜ୍ଞାନିକ ଉପାୟରେ ସ୍ୱଚ୍ଛ ଓ ସ୍ୱାଦିଷ୍ଟ ଖାଦ୍ୟ ବ୍ୟବସ୍ଥା ସାଙ୍ଗକୁ କ୍ରୀଡ଼ା ଓ ସଂସ୍କୃତିର ବିକାଶ ପାଇଁ ସମସ୍ତ ବ୍ୟବସ୍ଥା ରହିଛି ଏହି ଶିକ୍ଷାନୁଷ୍ଠାନରେ। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ଲାଗି ଏଠାରେ ସମସ୍ତ ପ୍ରକାର ସୁଯୋଗ ଓ ସୁବିଧା କରାଯାଇଛି। ମାଗଣା ରହିବା ଓ ଖାଇବା ବ୍ୟବସ୍ଥା ସହିତ ବିନା ଶୁଳ୍କରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହ ଅତ୍ୟାଧୁନିକ ପାଠାଗାର, ପରୀକ୍ଷାଗାର, ଇଣ୍ଟରନେଟ୍, ୱାଇଫାଇ, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ରହିଛି। କିସ୍ର ସିଦ୍ଧାନ୍ତ ଅନୁସାରେ କେବଳ ବଲାଙ୍ଗୀର ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରି ଏଠାରେ ନିଯୁକ୍ତି ପାଇବେ। ଜନଜାତିର ହଜାର ହଜାର ପିଲାଙ୍କୁ ପାଠ ପଢ଼ାଇ ଆତ୍ମନିର୍ଭରଶୀଳ କରାଇଛି କିସ୍। ହେଲେ ତାଠାରୁ ବଡ଼ କଥା ହେଉଛି, ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ଶିକ୍ଷା ପ୍ରତି ସଚେତନତା ସୃଷ୍ଟି କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହା ସହିତ ଶିକ୍ଷା ଜରିଆରେ ଯୋଡ଼ି ହୋଇଛି ବିଭିନ୍ନ ପରିବାର ସହ ଗଢ଼ି ଉଠିଛି ସମ୍ପର୍କର ସେତୁ।